ବାଲେଶ୍ୱର ସଦରର ବିକାଶ ପାଇଁ ପ୍ରତିଶ୍ରୁତି ରକ୍ଷା କଲେ ନବୀନ। ଗତ ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ସଦରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିର ହିସାବ ଦେଇଛନ୍ତି ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ। ଗତ ଉପନିର୍ବାଚନ ପରଠାରୁ, ଅର୍ଥାତ୍ ଗତ 3 ବର୍ଷ ମଧ୍ୟରେ କେବଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ 1800 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟି ଦେବା ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ପ୍ରକଳ୍ପ ପାଇଁ ଅର୍ଥ ବ୍ୟୟବରାଦ ହୋଇଥିବା ନେଇ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ତଥ୍ୟ ଦାଖଲ କରିଛନ୍ତି। ବାଲେଶ୍ୱର ପୌରପାଳିକା ସମେତ ବାଲେଶ୍ୱର ସଦର ବ୍ଲକରେ ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ଡ୍ରେନେଜ୍ ବ୍ୟବସ୍ଥା, କ୍ରୀଡ଼ା, ସେତୁ ନିର୍ମାଣ, କୃଷି ଏବଂ ବନ୍ୟା ନିୟନ୍ତ୍ରଣ ଭଳି ବିଭିନ୍ନ ପଦକ୍ଷେପ ନିଆଯାଇଥିବା ବେଳେ ସଦର ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ଆବଶ୍ୟକତାକୁ ପ୍ରାଧାନ୍ୟ ଦିଆଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ କହିଛନ୍ତି।
ବାଲେଶ୍ୱରବାସୀଙ୍କ ତରଫରୁ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଯେ ଗତ 3 ବର୍ଷ ଭିତରେ 1800 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ଷମ ହେଇଛି ଏବଂ ବିକାଶ ଧାରାକୁ ଆଗକୁ ନେଇଛି। ଏହି ପରିପ୍ରେକ୍ଷୀରେ PWD department ହେଉ, ରୁରାଲ ୱାର୍କସ ଡିପାର୍ଟମେଣ୍ଟ ହେଉ, RWS department ହେଉ, ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ଏଗ୍ରିକଲଚର ସେକ୍ଟର ଡିପାର୍ଟମେଣ୍ଟ ହେଉ, ହେଲ୍ଥ କେୟାର ସେକ୍ଟର ହେଉ, ସବୁ ସେକ୍ଟରର ବ୍ୟାପକ ବ୍ୟବସ୍ଥା କରାହେଇଛି। ଗ୍ରାମୀଣ ସ୍ତର କରାହେଇଛି ଏବଂ ମ୍ୟୁନିସିପାଲିଟି ସ୍ତରରେ କରାହେଇଛି। ଆଶା କରିବି ଯେ ବାଲେଶ୍ୱରବାସୀ ଯେଉଁ ଆଶା ରଖିଥିଲେ, ଆଶାଠାରୁ ଅଧିକ ଆମେ ନିଶ୍ଚିତ ଭାବରେ କାମ କରୁଛୁ। ସ୍ପୋର୍ଟସ କ୍ଷେତ୍ରରେ ବହୁତ କାମ ହେଇଛି। ଏହା ସହିତ ପଞ୍ଚାୟତ ଅଞ୍ଚଳରେ ରୋଡ଼ ଆଉ ବ୍ରିଜେସର ବହୁତ କନଷ୍ଟ୍ରକ୍ସନ୍ ହେଇଛି। ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡେଭଲପ୍ କରାହେଇଛି। ତ ଗୋଟେ ସମୃଦ୍ଧ ବାଲେଶ୍ୱର ଗଠନ ପାଇଁ ଯେଉଁ ଯେଉଁ ପ୍ରୟାସ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ତାକୁ ଗ୍ରହଣ କରିବେ।